ମନ୍ଦିରରେ ଜଳାଭିଷେକ ହୁଏ, ହେଲେ ଥରେ ନୁହେଁ, ଦିନରେ ଦୁଇ ଦୁଇ ଥର। ଜଳାଭିଷେକ କରିବା ପରେ ମନ୍ଦିରଟି ପୁଣି ଗାୟବ ହୋଇଯାଏ। ଆଉ ଯେତେବେଳେ ମନ୍ଦିର ପୁଣି ଆବିର୍ଭାବ ହୋଇଥାଏ, ସେତେବେଳେ ଲାଗିଯାଏ ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ଘଟଣା ଦିନେ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ଏଇଭଳି ଗାୟବ ହୋଇଯାଉଛି ମହାଦେବଙ୍କର ମନ୍ଦିର। ଏ ହେଉଛି ଗୁଜରାଟର କାବି କାମ୍ବୋଇରେ ଥିବା ମହାଦେବଙ୍କର ଅଦ୍ଭୁତ ସ୍ତମ୍ଭେଶ୍ୱର ମନ୍ଦିର, ଯେଉଁଠି ସକାଳୁ ଆଉ ସନ୍ଧ୍ୟାରେ କିଛି ସମୟ ପର୍ଯ୍ୟନ୍ତ ଏହି ମନ୍ଦିର ଆପେ ଆପେ ଗାୟବ ହୋଇଯାଏ। ଏହି ତୀର୍ଥସ୍ଥଳର ବର୍ଣ୍ଣନା ମହାଶିବ ପୁରାଣରେ ରୁଦ୍ର ସଂହିତାରେ ରହିଛି। ଏନେଇ ରହିଛି ବହୁ ପୁରାଣ କଥା। କାହିଁ କେଉଁ କାଳରୁ ମନ୍ଦିର ନିଜ ସ୍ଥାନରୁ ହଠାତ୍ ଗାୟବ ହୋଇଯାଏ, ପୁଣି ସେହି ସ୍ଥାନରେ ମନକୁ ମନ ଆବିର୍ଭାବ ବି ହୋଇଯାଏ। ମନ୍ଦିର ତିଆରି ନେଇ ବହୁ ପୁରାଣ କଥା ରହିଛି। ସାଗର ନଦୀ ସାଗରରେ ସଙ୍ଗମ ହୋଇଥାଏ। ଶିବଙ୍କର ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଏଠାକୁ ଛୁଟି ଆସନ୍ତି। ହେଲେ ଏଠାରେ ସମୁଦ୍ର ମହାଦେବଙ୍କର ଜଳାଭିଷେକ କରିଥାଏ। ହେଲେ ଏଠାରେ ସମୁଦ୍ର ଦିନକୁ ଦୁଇଥର ମହାଦେବଙ୍କର ଜଳାଭିଷେକ କରିଥାଏ। ମହାଦେବଙ୍କ ମନ୍ଦିରରେ ଆରବ ସାଗରର ମନୋରମ ଦୃଶ୍ୟ ଦେଖିବାକୁ ମିଳେ। ତେବେ ମନ୍ଦିର ଗାୟବ ହୋଇଯିବା ଯେମିତି ଏଠାରେ ସାଧାରଣ ପାଲଟିଗଲାଣି। ସମୁଦ୍ର ଜଳସ୍ତର ବଢ଼ିଯିବା ଫଳରେ ମନ୍ଦିର ବୁଡ଼ିଯାଏ। ଢେଉ ଚାଲିଯିବା ପରେ ମନ୍ଦିର ପୁନଃ ଆବିର୍ଭାବ ହୋଇଥାଏ। ମନ୍ଦିର ବାହାରେ ଜୁଆର ଆସିବା ପୂର୍ବରୁ ଶ୍ରଦ୍ଧାଳୁଙ୍କୁ ସତର୍କ କରିଦିଆଯାଏ। ଆଖପାଖ ଏରିଆ ବି ପୁରା ଖାଲି କରିଦିଆହୁଏ। ଆଉ ଏଠାରେ ଆସୁଥିବା ଲୋକେ ବେଶ୍ ସତର୍କ ହୋଇଯାଆନ୍ତି। ମନ୍ଦିରରେ ଖାସ୍ କରି ପୂର୍ଣ୍ଣିମା ଏକାଦଶୀରେ ବଡ଼ ଆକାରରେ ପୂଜାର୍ଚ୍ଚନା କରାଯାଇଥାଏ। ଆଖି ସାମ୍ନାରେ ସମୁଦ୍ର ଢେଉ ଭିତରେ ଅଦୃଶ୍ୟ ହୋଇ ପୁଣି ସାମ୍ନାକୁ ଆସୁଛି ଏହି ମନ୍ଦିର। ହେଲେ ବାସ୍ତବରେ ଏଠି କ'ଣ ରହିଛି ରହସ୍ୟ? ନିର୍ଦ୍ଧାରିତ ସମୟରେ ଏଠାକୁ କିଭଳି ଆସୁଛି ଜୁଆର? ତାର ଉତ୍ତର କିନ୍ତୁ କାହା ପାଖରେ ବି ନାହିଁ। ଏବେ ବି ସେଇ ସ୍ତମ୍ଭେଶ୍ୱର ମନ୍ଦିର ରହସ୍ୟ ରହସ୍ୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।